କଣ ଭାଇ, ଘଟଣା କଣ ଘଟିଲା ଭାଇ? ମୁଁ ଜାଣିନି। ଆପଣ ତିନି ତିନିଟା ବାହା ହେଇଛନ୍ତି, ତିନି ତିନିଟା ବାହା ହେଇଛନ୍ତି, ଆଲିଗେସନ ଅଛି।
କାନର କଲ।
ମୋର କାଢନ୍ତୁ ଭାଇ, ମୋର କାଢନ୍ତୁ।
ଏଟା ମୋ ରୁମକୁ ନେଇକି ଆସ।
ଭାଇ, ଏଇଠି ଛିଡା।
ନାଇଁ, ମିଛ କଥା ଏଇଟା ସମ୍ପୂର୍ଣ୍ଣ ମିଛ। ପ୍ରମାଣ ହଉ, ଆପଣ ପ୍ରମାଣ ଜାଣିପାରିବେ। ପ୍ରମାଣ ହେଲେ ଆପଣ
ମାସ୍କ କାଢନ୍ତୁ, ମାସ୍କ କାଢନ୍ତୁ।
ହଁ, ସେ
ମାସ୍କ କାଢେ, ମାସ୍କ କାଢ ତଳକୁ, ମାସ୍କ କାଢେ, ମାସ୍କ କାଢେ, ମାସ୍କ କାଢି ଏଠିକି ଆସ, ମାସ୍କ କାଢିକି ଆଗକୁ ଆସ।
ମ୍ୟାଡ଼ାମ, ମ୍ୟାଡ଼ାମ,
ମାସ୍କ କାଢି ଆଗକୁ କାଢନ୍ତୁ।
ମ୍ୟାଡ଼ାମ, ଗଲା। ମ୍ୟାଡ଼ାମ, ଟିକେ ବାହାରୁ ବାହାରୁ ମ୍ୟାଡ଼ାମ, ଆମେ ନବୁ। ଆପଣ ଯଦି ଛିଡ଼ା ହେବେ, କଣ ନବୁ ମ୍ୟାଡ଼ାମ ଆମେ?
ମଞ୍ଚେଶ୍ୱର ଥାନାରେ ଆଜି ଦୁଇ ଜଣ ମହିଳା ଆସିକି ଅଭିଯୋଗ କରିଛନ୍ତି। ଜଣେ ଯୁବକ, ତାଙ୍କ ନାଁ ହେଉଛି ଆଲୋକ ଜେନା। ତାଙ୍କର ଅଭିଯୋଗ ହେଉଛି ଜଣେ ମହିଳା, ସେ କ୍ଲେମ୍ କରୁଛନ୍ତି ସେ ଆଗରୁ ତାଙ୍କୁ ବାହା ହେଇଥିଲେ 14 ବର୍ଷ ହେଲାଣି, କିନ୍ତୁ ତାଙ୍କର ଅଜାଣତରେ ତାଙ୍କୁ ଛାଡ଼ି ସେ ଆଉ ଜଣେ ମହିଳାଙ୍କୁ ବାହା ହେଇକରି ଦୀର୍ଘ 5 ବର୍ଷ ହେଲାଣି ସାଲିଆ ସାହିରେ ରହୁଥିଲେ ବୋଲିକି। ଏଇ ଅଭିଯୋଗ ପରେ ଆମେ ଦୁଇଟା ରିପୋର୍ଟକୁ ଆମେ ଇନଭେଷ୍ଟିଗେସନ କରୁଛୁ। ଆଲୋକ ଜେନାକୁ ଆମେ ଡିଟେନ୍ ରଖିଛୁ ଏବେ, ଆଉ ଫର୍ଦର ଇନଭେଷ୍ଟିଗେସନ ହେଲା ପରେ ଡିଟେଲ କରିବୁ। ଆମ ପାଖରେ ଦୁଇ ଜଣ ମହିଳା ଆସିକି ଅଭିଯୋଗ କରିଛନ୍ତି। ପହିଲା ଯେଉଁ ରିପୋର୍ଟ ହେଇଛି, ସେ ମହିଳା ତାଙ୍କର ଅଭିଯୋଗ ହେଉଛି ସେ ଦୀର୍ଘ 14 ବର୍ଷ ହେଲାଣି ତାଙ୍କୁ ବାହା ହେଇଥିଲେ, ଆଉ ତାଙ୍କୁ 5 ବର୍ଷ ହେଲାଣି ଛାଡ଼ି ଦେଇକରି ସେ ଅଲଗା ଜାଗାରେ ରହୁଥିଲେ, ଆଉ ଜଣେ ମହିଳାଙ୍କ ସାଙ୍ଗରେ ସେ ବାହା ହେଇଛନ୍ତି ବୋଲି। ସେ ଦ୍ୱିତୀୟ ମହିଳା ମଧ୍ୟ ଥାନାରେ ଆସିକି ଅଭିଯୋଗ କରିଛନ୍ତି ଯେ ସେ ପହିଲା ଆଲୋକ ଜେନା ତାଙ୍କର ପହିଲା ବିବାହର କୌଣସି ସୂଚନା ତାଙ୍କୁ ନ ଦେଇକି ମିଛ କହିକି ତାଙ୍କୁ ବାହା ହେଇଛନ୍ତି ବୋଲି। ତ ଆମେ ଦୁଇଟା ରିପୋର୍ଟ ଆମେ ରଖିଛୁ, ଦୁଇଟା ଯାକ କେସ୍ ହିଁ ଆମେ ତଦନ୍ତ କରୁଛୁ, ଆଉ ଆଲୋକ ଜେନାକୁ ବି ଡିଟେନ୍ ରଖା। ଆମେ ଯାହା ପ୍ରିଲିମିନାରୀ ଏନକ୍ୱାରି ସମୟରେ ଯାହା ଜାଣିଛୁ, ତାଙ୍କର ଆଉ କିଛି ମହିଳାଙ୍କ ସାଙ୍ଗରେ ବି ସମ୍ପର୍କ ଥିଲା ବୋଲିକି ତାକୁ ମଧ୍ୟ ଆମେ ତଦନ୍ତ କରୁଛୁ। ଯଦି କୌଣସି ଅଭିଯୋଗ ଆସିବ, ସେଇ ହିସାବରେ ତାଙ୍କ ବିରୁଦ୍ଧରେ ମଧ୍ୟ।
ସାର୍, ତାର କାମ କଣ ଥିଲା? ଭଲ ପାଇକି ବାହା ହବ, ସୁନା ରୂପା ଗାଡି ଠକିକି ନବ?
ଏବେ ଯାହା ରିପୋର୍ଟ ଆସିଛି, ଏବେ ଆମର ତଦନ୍ତ ଆରମ୍ଭ ହେଇଛି ମାତ୍ର, ତ ଡିଟେଲ ଇନଭେଷ୍ଟିଗେସନ ହେଲା ପରେ ହିଁ କହିହେବ ତାଙ୍କର ଆକ୍ଚୁଆଲି ତାଙ୍କର ଏଇ ପ୍ରକାର ତାଙ୍କର କାହିଁକି ସେ କରୁଥିଲେ ଆଉ କାହିଁକି ମହିଳାମାନଙ୍କୁ ସେ ଠକିଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, ଏବେ ଦୁଇ ଜଣ ମହିଳା ଅଭିଯୋଗ କରିଛନ୍ତି। ଆମର ଇନଭେଷ୍ଟିଗେସନ ଏବେ ଆରମ୍ଭ ହେଇଛି, ତ ଡିଟେଲ ଇନଭେଷ୍ଟିଗେସନ ପରେ ହିଁ ଆମେ ଯୋଉ କେସ୍କୁ ଇନଭେଷ୍ଟିଗେସନ କରୁଛୁ ତା ବାବଦରେ ହିଁ କହିପାରିବୁ। ତାଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ବାବଦରେ ଆମେ ଏବେ ଇନଭେଷ୍ଟିଗେସନ କିଛି କରୁନାହୁଁ।
ସାର୍, ଏକାଦଶ ବିବାହ ପଛରେ ଟଙ୍କା ହଡପର ଗୋଟେ ମନ୍ଦ ଉଦ୍ଦେଶ୍ୟ?
ଇନଭେଷ୍ଟିଗେସନ ପରେ ହିଁ ଜଣାପଡ଼ିବ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା। ଏବେ ଯେହେତୁ ବହୁତ ଆର୍ଲି ଇନଭେଷ୍ଟିଗେସନ ଆରମ୍ଭ ହେଇଛି, ଏବେ ଡିଟେଲ କହିହେବନି।
ସାର୍।